Reporters Today, Odisha's fastest growing web news channel.
ତୈଳଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଛି। ଏହାର ପ୍ରଭାବ ଓଡ଼ିଶାର ବିଭିନ୍ନ ସ୍ଥାନ ସହିତ ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ ବିଧାୟକମାନେ ଏହି ପ୍ରସଙ୍ଗ ଉଠାଇ ହଙ୍ଗାମା କରିଥିଲେ। କଂଗ୍ରେସ ପକ୍ଷରୁ ତୈଳଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ସେପଟେ ବିଜେପି ମଧ୍ୟ ଚାରା ଦୁର୍ନୀତି, ଓମ୍ଫେଡ୍ ସ୍କାମ୍, ସମବାୟ ଦୁର୍ନୀତିର ତଦନ୍ତ ଦାବି କରି ଗୃହରେ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଫଳରେ ଗୃହ ଆସନ୍ତାକାଲି ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ତୈଳଦର ବୃଦ୍ଧି ଘଟଣାକୁ ନେଇ ବିଜେଡି ମୁଖପାତ୍ର ସମୀର ମହାନ୍ତି କହିଛନ୍ତି, ତୈଳଦର ସମ୍ପର୍କରେ ପୂର୍ବରୁ ବିଜେଡି ପ୍ରତିବାଦ କରିଛି, ଆଗକୁ ମଧ୍ୟ ପ୍ରତିବାଦ ଜାରି ରଖିବ। ସବୁ ରାଜ୍ୟ ତୁଳନାରେ ଓଡ଼ିଶାରେ ତୈଳଦର କମ୍ ରହିଛି। ଯେଉଁଭଳି ଭାବେ ଆଜି ଗୃହରେ ଗୃହ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ବିରୋଧୀମାନେ ବନ୍ଦ କଲେ, ତାହା ନିନ୍ଦନୀୟ। ତୈଳଦରକୁ ନେଇ ବିଜେଡି ଲୋକମାନଙ୍କ ଆକ୍ରୋଶକୁ ସମର୍ଥନ କରୁଛି, ବରଂ କଂଗ୍ରେସର ଆନ୍ଦୋଳନକୁ ନୁହେଁ ବୋଲି କହିଥିଲେ ସମୀର।
ନାହିଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗଡ଼ାଇଥିଲେ ଏମିତି ଗୋଟେ ଭାବିବା ଦରକାର ନାହିଁ। ବାଚସ୍ପତି ତାଙ୍କ କାର୍ଯ୍ୟ କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କର 10:30ରେ ପହଞ୍ଚି ନ ପହଞ୍ଚିକି ଯଦି 10:40ରେ ପହଞ୍ଚିଲେ, ଏମିତି କିଛି ଗୋଟେ କଥା ନାହିଁ। କୋଶ୍ଚିନ୍ ଆୱାର ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି। ଏବଂ ଯେଉଁ ତେଲ ଦର କଥା କୁହାଯାଉଛି, ନିଶ୍ଚିନ୍ତ ଭାବରେ ଏ ସମ୍ପର୍କରେ ବିଜୁ ଜନତା ଦଳ 7, 8, 9 3 ଦିନ ଧରି ସମଗ୍ର ଓଡ଼ିଶାରେ କାର୍ଯ୍ୟକ୍ରମକୁ ଗଠନ କରିଛି, ତାର ପ୍ରତିବାଦ କରିଛି। ଆଗକୁ ଆହୁରି ପ୍ରତିବାଦର ସ୍ୱର ବିଜୁ ଜନତା ଦଳ ତୀବ୍ର କରିବ। ଏବଂ ଆପଣମାନେ ଜାଣନ୍ତି, ସମଗ୍ର ଭାରତବର୍ଷରେ ଓଡ଼ିଶା ହେଉଛି ସମସ୍ତଙ୍କ ଠାରୁ ତେଲ ଦର କମ୍ ଅଛି। ଭାରତବର୍ଷର ଯେକୌଣସି ଜାଗାକୁ ଆପଣ ଦେଖିବେ, ଓଡ଼ିଶା ସମସ୍ତଙ୍କ ଠାରୁ ତେଲ ଦର କମ୍ ଅଛି। ତାର କାରଣ ହେଉଛି ଯେ ଆମେ ସମସ୍ତଙ୍କ ଠାରୁ କମ୍ ଟିକସ ଘଟଣା ହେଉଛି ଏଠି ଓଡ଼ିଶାରେ ଆଦାୟ କରୁଛୁ।
ସେହିପରି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି, ଆଜି ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ବାଚସ୍ପତି। ମୁଖ୍ୟମନ୍ତ୍ରୀ ଆସିବା 3 ମିନିଟ୍ ବିଳମ୍ବ କାରଣରୁ ବାଚସ୍ପତି ଚୁପ୍ ହୋଇ ବସି ରହିଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭ କରିନଥିଲେ। କଂଗ୍ରେସର ଆଜି ଭାରତ ବନ୍ଦ ଡାକରା ସଫଳ ହୋଇଛି। ଆଜି ବନ୍ଦ ଡାକରାକୁ ଲୋକମାନେ ସମର୍ଥନ କରିଛନ୍ତି।
ଆଜି ଗଣତନ୍ତ୍ରକୁ ମାନ୍ୟବର ବାଚସ୍ପତି ମହୋଦୟ ଆଜି ହତ୍ୟା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 121 ନମ୍ବର ପ୍ରଥମ କ୍ୱେଶ୍ଚିନ୍ଟି ଥିଲା ଘରୋଇ ବିଭାଗର। ମୁଖ୍ୟମନ୍ତ୍ରୀ 4 ମିନିଟ୍ 2 ସେକେଣ୍ଡ ଲେଟ୍ରେ ପହଞ୍ଚିଲେ। ସେ ପର୍ଯ୍ୟନ୍ତ ମାନ୍ୟବର ବାଚସ୍ପତି କିଛି ଚୁପଚାପ ବସିଲେ। ଆମେ ଭିତରେ ନାରା ଦେଉଛୁ, ହାଙ୍ଗାମା ଚାଲିଛି, ମାନ୍ୟବର ବାଚସ୍ପତି ଚୁପ୍ ହେଇ ବସିଛନ୍ତି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚି ପାରିନଥିଲେ। 4 ମିନିଟ୍ 2 ସେକେଣ୍ଡ ପନ୍ତି ବିଧାନସଭା ଅଚଳ ହେଇକି ରହିଲା, ଶୂନଶାନ ହେଇକି ରହିଲା। ଏ ଆଜି ପ୍ରମାଣିତ ହେଲା ଯେ ନିଶ୍ଚିତ ଭାବରେ ଆଜି ବନ୍ଦ ସଫଳ ହେଇଛି, ବିଧାନସଭାରେ ସଫଳ ହେଇଛି, ରାଜରାସ୍ତାରେ ସଫଳ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାଟା ଏତେ ଡେରି ହେଲା, ଡେରି ହେବା ଯୋଗୁଁ ହିଁ ଆମର ସଫଳ ହେଲା। କାରଣ ରାସ୍ତାରେ ଯେପରି ଭାବରେ ଜନତାଙ୍କର ସମର୍ଥନ ଥିଲା, ଲୋକଙ୍କ ସମର୍ଥନ ଥିଲା, ମୁଖ୍ୟମନ୍ତ୍ରୀ ଭୟଭୀତ ହେଇକିରି ଡେରିରେ ବାହାରିଲେ ଏବଂ ଡେରିରେ ଆସିଲେ, ବିଧାନସଭାକୁ ଡେରିରେ ପହଞ୍ଚିଲେ। ଏ ଏକ ଦୁର୍ଭାଗ୍ୟଜନକ କଥା।
ସେପଟେ ବିଜେପି ନେତା ପ୍ରଦୀପ ପୁରୋହିତ ଏହାର କଡ଼ା ଜବାବ ରଖି କହିଛନ୍ତି, ଓଡ଼ିଶାରେ ବହୁତ ବଡ଼ ବଡ଼ ଘୋଟାଲା ହୋଇଛି। ରାଜ୍ୟ ସରକାର ଗରିବଙ୍କ ଅର୍ଥକୁ ଲୁଟ୍ କରୁଛନ୍ତି। ଚାରା, ଓମ୍ଫେଡ୍ ଓ ସମବାୟ ବିଭାଗରେ ହୋଇଥିବା ଦୁର୍ନୀତିକୁ ଆମେ ଗୃହରେ ଉଠାଇ ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲୁ। ଆଜି ପୁରା ଦିନ ବାଚସ୍ପତି ଗୃହକୁ ବନ୍ଦ କରିଦେବା ଦୁଃଖଦାୟକ ବୋଲି କହିଛନ୍ତି ଶ୍ରୀ ପୁରୋହିତ। ଗତକାଲି ରାଜସ୍ଥାନ ସରକାର 4% ଭ୍ୟାଟ୍ ହ୍ରାସ କରିଛନ୍ତି। ଯଦି ରାଜ୍ୟବାସୀଙ୍କ ପାଇଁ ନବୀନ ସରକାରଙ୍କର ଦରଦ ଅଛି, ତେବେ ତୁରନ୍ତ ଭ୍ୟାଟ୍ କମାନ୍ତୁ। ଆଜି କଂଗ୍ରେସ ବନ୍ଦ ଡାକରାକୁ ବିଜେଡ଼ିର ଭିତିରିଆ ସମର୍ଥନ ରହିଛି ବୋଲି ଅଭିଯୋଗ ଆଣିଥିଲେ ପୁରୋହିତ।
ଦେଖନ୍ତୁ, ଆଟେନସନ୍ ଡାଇଭର୍ଟ କରିବା ପାଇଁ ନୁହଁ। ଓଡ଼ିଶାରେ ବହୁତ ବଡ଼ ଘୋଟାଲା ହେଇଛି। ଡକ୍ଟର ଦାମୋଦର ରାଉତ ନିଜେ ସେ ବିଭାଗର ମନ୍ତ୍ରୀ ଥିଲେ ଏବଂ ଗରିବ ଲୋକଙ୍କ ପଇସା କିଭଳି ଲୁଟ୍ ହୋଇଛି ଏବଂ ଲୁଟ୍ କରିଥିବା ଅଧିକାରୀମାନଙ୍କୁ ଏ ରାଜ୍ୟର ଏ ସରକାରର ଗଡ଼୍ ଫାଦର କିଭଳି ସୁରକ୍ଷା ଦେଇଛନ୍ତି, ସେ ସମସ୍ତ ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ଏଇଟା ରାଜ୍ୟ ପାଇଁ ଗରିବ ଲୋକଙ୍କ ପଇସା ଚାରା ଘୋଟାଲାରେ ଲୁଟ୍ ହୋଇଛି। ସମବାୟ ବିଭାଗରେ ଯେଉଁମାନଙ୍କର ଜମି ନାହିଁ ସେମାନଙ୍କୁ କୃଷି ଋଣ ଦିଆହେଇଛି ଏବଂ ଓମ୍ଫେଡ଼ର ଦୁର୍ନୀତି, ଗରିବ ଲୋକଙ୍କ ପଇସା ଲୁଟ୍ ହୋଇଥିବାରୁ ଏଇଟା ବି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କଲା ଯେ ୟାର ସିବିଆଇ ତଦନ୍ତ କରାଯାଉ, କେଉଁ ଅଧିକାରୀ ସୁରକ୍ଷା ଦେଉଛନ୍ତି, ଗଡ଼୍ ଫାଦର କିଏ ଏବଂ ଚାରା ଘୋଟାଲାର, ଓମ୍ଫେଡ୍ ଦୁର୍ନୀତିର, ସମବାୟ ବିଭାଗ ଦୁର୍ନୀତିର ଏହାର ଗୋଟେ ସିବିଆଇ ତଦନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଆଜି ଦାବି କରିଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯେଉଁଟା ଆପଣ କହୁଛନ୍ତି, ଡିଜେଲ ପେଟ୍ରୋଲ ଦର ବୃଦ୍ଧି ପ୍ରସଙ୍ଗକୁ ଏଡ଼ାଇବା ପାଇଁ, ଆପଣ ଦେଖିଥିବେ ରାଜସ୍ଥାନ ସରକାର କାଲି ଭାଟ୍ 4% ଛାଡ଼ କରିଛି। ଏବେ ଆହ୍ୱାନ ହେଉଛି ବିଜୁ ଜନତା ଦଳର ସରକାରର ଯଦି ପ୍ରକୃତରେ ଏ ସରକାରର ଦରଦ ଅଛି ଗରିବ ଲୋକଙ୍କ ପାଇଁ, ଓଡ଼ିଶା ସରକାର ବି ଯେତେ ପରସେଣ୍ଟେଜ ଭାଟ୍ ସଂଗ୍ରହ କରୁଛି ସେ ଭାଟ୍ କମେଇ ଦିଅନ୍ତୁ, ତୁରନ୍ତ ଅବିଳମ୍ବେ କମେଇ ଦିଅନ୍ତୁ, ଯଦି ଦରଦ ଅଛି ଖାଉଟିମାନଙ୍କ ପ୍ରତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।